ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜାରାମ। ଦେଖନ୍ତୁ, ବର୍ତ୍ତମାନ ମୁଁ ଭକ୍ତ ବଳରାମ ଦାସଙ୍କ ପୀଠରେ ଆସି ପହଞ୍ଚି ଯାଇଛି, ଏରବଙ୍ଗ ଗ୍ରାମରେ। ଏ ହେଉଛି ଭକ୍ତ ବଳରାମ ଦାସଙ୍କ ପୀଠ। ବର୍ତ୍ତମାନ ଆମେ ପୀଠ ଭିତରକୁ ଯିବା। କେତେ ହଜାର ପାଞ୍ଚଶହ? ଭକ୍ତ କବି ବଳରାମ ଦାସ, ଆବିର୍ଭାବ 1472, ତିରୋଭାବ 1556।
ଚାରିପଟେ ବୁଲି ସେପଟେ ମା ଅଛନ୍ତି, ଦର୍ଶନ କରି ଆସିକି ବସନ୍ତି ଆଉ ଯାହା କହିବା କଥା କହିବ। ଏଇ ଦେଉଳଟା ଏଠି ଘୁଞ୍ଚିବ।
ଯାହା ଦେଖାଯିବ, ଠିକ୍ ଅଛି, ଚଳିବ।
ବାହାରୁଛି, ପୁଣି ମୂଳରୁ ହଉଛି।
ହୁଁ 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 ପୋଲା ହେଇଗଲାଣି ଆଉ।
ଶତ ମସିହାରେ ଉପୁଡ଼ି ପଇଲା, ପୁଣି ବାହାରିଲା, ପୁଣି ଫନିରେ ଉପୁଡ଼ି ପଇଲା, ପୁଣି ବାହାରିଲା।
ଆଜ୍ଞା ଆଜ୍ଞା। ଏଇଠି ପ୍ରଭୁ ବିରାଜମାନ ହେଇଛନ୍ତି। ଆସନ୍ତୁ ପଚାରି ବୁଝିବା, ଏଠିକାର ନନା ଯିଏ ଅଛନ୍ତି ତାଙ୍କଠାରୁ ପଚାରି ବୁଝିବା ଭକ୍ତ କବି ବଳରାମ ଦାସଙ୍କ ବିଷୟରେ। ନନା ପ୍ରଣାମ। ପ୍ରଣାମ ନନା। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଉଛି ଫକୀର ଦାସ।
ଆଜ୍ଞା, ଆପଣଙ୍କ ଗାଁ କେଉଁଠି ଏଇଠି?
ଆମେ ହେଲୁ ମାନେ ବ୍ରାହ୍ମଣ, ଶ୍ରେଷ୍ଠ ବ୍ରାହ୍ମଣ।
ଆଜ୍ଞା।
ବାସ୍, ତେଣୁ ମୋ ନାଁ ଫକୀର ଦାସ। ଆଉ ମୁଁ ହେଉଛି ପୂଜକ। ଠାକୁରଙ୍କର ଷୋଡ଼ଶ ଉପଚାର ପୂଜାରେ ପୂଜା ହୁଏ।
ଆଜ୍ଞା।
ବାସ୍, ତେଣୁ ଆମର ଏଠି ପୂଜା ପଣ୍ଡା କେବଳ ତିନି ଚାରିଟା ଅଛନ୍ତି ପାସ୍ କରିକିରି।
ହୁଁ ହୁଁ
ପୂଜା ପଡ଼ିଲେ ପାସ୍ କରିବ, ସାର୍ଟିଫିକେଟ୍ ପାଇଲେ ଏଠି ପୂଜା କରିବ।
ଆଚ୍ଛା ଆଚ୍ଛା।
ହଁ।
ଏମିତି ଯିଏ ନାହିଁ ସେ କରିପାରିବେନି।
ନା ନା, ଯେ ସେ କରିବେ, ବାବା ବାବା କରିବେ, ଅନ୍ୟ କରିବେ, କିନ୍ତୁ ଅନ୍ୟ କରିବେ।
ଇଏ ସିଂହାସନରେ ଶାଳଗ୍ରାମ ପୋତା ହେଇଛି।
ଆଜ୍ଞା।
ତେଣୁ ଏ ସିଂହାସନରେ ବସିବା ପାସ୍ ନ କଲେ ବସିପାରିବ ବାସ୍, ଏମାନଙ୍କୁ ସବୁ ଗ୍ରାମବାସୀମାନଙ୍କୁ ଭୋଜି ଦେବ, ସେମାନେ ସବୁ ଜାଣିବେ ତମେ ପୂଜା ପଣ୍ଡା ହେଲ ବୋଲି ସମଗ୍ର ଜାଣିବେ।
ବସିପାରିବନି।
ତେଣୁ ତା ଉପରେ ୟା ଉପରେ ବସିକିରି ଦିଅଙ୍କୁ ପୂଜା କରିବ, ବାସ୍, ଏବେ ବି ମଧ୍ୟ ଅଛି।
ତାପରେ ମାନ୍ୟତା ମିଳିବ। ଆଜ୍ଞା।
ବାସ୍, ଏଇଆ ହେଲା କଥା। ଆଉ ୟାକୁ ତ ବଳରାମ ଦାସ ଆକୁ ସ୍ଥାପନା କରିଥିଲେ।
ହଉ ନନା, ଆପଣ ଖାଲି ଏତିକି ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ, ଭକ୍ତ କବି ବଳରାମ ଦାସ ଯେଉଁ ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ, ତାଙ୍କର ଏଇଟା ଜନ୍ମସ୍ଥାନ?
ତାଙ୍କର ଏ ଜନ୍ମସ୍ଥାନ।
ସମାଧି ପୀଠ ଆଉ ଅଲଗା ଜାଗାରେ ଅଛି?
ତାଙ୍କର ଯେଉଁ ସମାଧି ପୀଠ, ଏଠୁକୁ ହାରାହାରି 2.5 କିଲୋମିଟର ବାଟ ହବ।
ଆଜ୍ଞା, ଆଜ୍ଞା।
ସେଇଠି ସେ କୁଶଭଦ୍ରା
କୁଶଭଦ୍ରା କୂଳ,
କୁଶଭଦ୍ରା ନଦୀ କୂଳରେ।
ହଁ, ସେଇଠି ସେ ଦେହ ଛାଡ଼ିଥିଲେ।
ଆଜ୍ଞା।
ହଁ।
ତ ଟିକେ ମହାପୁରୁଷଙ୍କ ବିଷୟରେ କୁହନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ମହାପୁରୁଷ ବିଷୟ କ'ଣ, ସିଏ ତ ମାନେ ତାଙ୍କ ବାପା ଆମର ଏଇଠୁ ଆଇଥିଲେ ଜୋଇ ହେଇକିରି ଏଠିକି।
ତାଙ୍କ ବାପା କଥା।
ବାପା କଥା ଛାଡ଼, ତାଙ୍କ କଥା କୁହନ୍ତୁ, ମନେ ପଡ଼ୁନି ତ ତାଙ୍କ କଥା। ହଁ।
ବର୍ତ୍ତମାନ ସେ ଏ ଗାଁର ପୁଅ। ସେ କିନ୍ତୁ ତାଙ୍କର ହେତୁ ହେଲା ଠାରୁ ସେ ତାଙ୍କ ବାପା ଥିଲେ ରଜା ଘରର ହେଉଛି ଇଏ ଗୁମାସ୍ତା।
ଗୁମାସ୍ତା।
ତେଣୁ ସେ ବାପା ସାଙ୍ଗେ ସଦାବେଳେ ରହନ୍ତି, ସଦାବେଳେ ରହୁଥିଲେ।
ରାଜଦରବାରକୁ ଯାଆନ୍ତି।
ବା ସଦାବେଳେ ସେ ଜଗନ୍ନାଥ ଟିକେ ଯାଆନ୍ତି। ତାଙ୍କୁ ଜଗନ୍ନାଥ ଏମିତି ପ୍ରସନ୍ନ ହେଲେ ଯାହାଦ୍ୱାରା କି ତାଙ୍କ ସାଙ୍ଗେ ସେ କଥାଭାଷା ହେଉଥିଲେ।
ଆଚ୍ଛା ଆଚ୍ଛା।
ବାସ୍, ଦି ଭାଇ ଭଳିଆ ସେ ଚଳୁଥିଲେ ଏମିତି ଚଳି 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 ଜଗନ୍ନାଥ ସେଠୁ ବଳରାମ ଦାସ ସେଠୁ ଯୁବକ ହେଇଗଲେ।
ଜଗନ୍ନାଥଙ୍କ ସାଙ୍ଗରେ, ପ୍ରଭୁଙ୍କ ସାଙ୍ଗରେ।
ଯୁବକ ହେଇଯିବା ପରେ ତାପରେ ସେ ଜଗନ୍ନାଥଙ୍କ ସାଙ୍ଗରେ କଥା ଭାଷା ହୁଅନ୍ତି, ସବୁ କିଛି ହୁଅନ୍ତି। ତାପରେ ସେ ଆଉ କ'ଣ ପଚାରନ୍ତୁ।
ଟିକେ। ଆଚ୍ଛା ନନା, ଏତିକି ଖାଲି କୁହନ୍ତୁ ଯେ ପଞ୍ଚସଖା ମାନେ ଭବିଷ୍ୟତ ମାଳିକା ଲେଖିଛନ୍ତି, ବହୁତ ପୋଥି ଲେଖିଛନ୍ତି, ତେଣୁକରି ସେ ବି ସେସବୁ ଜିନିଷ ଏଠି ପୋଥି ଗ୍ରନ୍ଥ ଅଛି ନା ନାହିଁ?
ବର୍ତ୍ତମାନ ଦାଣ୍ଡି ରାମାୟଣ ଆମର ଏ ଷ୍ଟେଟରେ ରହିଛି।
ଦାଣ୍ଡି ରାମାୟଣ,
ଲକ୍ଷ୍ମୀ ପୁରାଣ ବି ରହିଛି।
ଲକ୍ଷ୍ମୀ ପୁରାଣ ରହିଛି।
ଏମିତି କେତେ ଗୁଡ଼ାଏ ପୁରାଣ ଏ ବି ମଧ୍ୟ ଅଛି। ଏପର୍ଯ୍ୟନ୍ତ ବି ଅଛି। ଆମେ ତାକୁ ରଖିଛୁ ସାଇତିକି।
ଆଉ ସେ କୋଉଠି ତାଙ୍କର ଦେହାନ୍ତ ହେଲା, କେମିତି ହେଲା, ସେ ବିଷୟରେ ଟିକେ ଅବଗତ କରାନ୍ତୁ।
ଦେହାନ୍ତ କ'ଣ, ସେ ତ ସଦାବେଳେ ପୁରୀରେ ରହନ୍ତି। ସେ ଦେଖିଲେ ଯେ ପୁରୀରେ ମୋର ଦିନକାଳ କଟିଯିବ ଏ ଜଗନ୍ନାଥଙ୍କ ପାଖରେ, କିନ୍ତୁ ଦୈବର ବଳ ଦୁର୍ଯୋଗ ଯେ ବର୍ତ୍ତମାନ ଜଗନ୍ନାଥ ସେଠୁ ଲକ୍ଷ୍ମୀ ସାଙ୍ଗରେ ସେ ବସ ଉଠ କରନ୍ତି। ସିଏ ସେଇଠୁ ସାଙ୍ଗ ହେଇକିରି ସେ ଦିନେ କହିଦେଲେ ଜଗନ୍ନାଥକୁ, ଆଉ ହଁ, ପ୍ରଭୁ
ପ୍ରଭୁଙ୍କୁ କହିଦେଲେ। ବଳରାମ ଦାସ
ଯେ ସ୍ତ୍ରୀ ପୁରୁଷଙ୍କ ମିଳନ ମୁଁ ଟିକେ ଦେଖିବି।
କହିଲା ଆପଣଙ୍କର କେମିତି ଲୀଳା ଲାଗେ ମୁଁ ଟିକେ ଦେଖିବି।
ଆଚ୍ଛା, ମହାପୁରୁଷ ନିଜେ କହିଲେ।
ତୁ ତ ବଡ଼ ଅଜବ କଥା କହିଲୁ, ଆଉ ଲକ୍ଷ୍ମୀ ସାଆନ୍ତାଣୀ ତ ଜାଣିଦେବେ, ଆଉ ମୁଁ କେମିତି କ'ଣ କରିବି? ନା ଯାହା ହଉ ମୋତେ ଟିକେ ସେତିକି ଦେଖାନ୍ତୁ, ମୁଁ ତ ସଦାବେଳେ ଯୋଗୀ ହେଇ ରହିଲି ଆପଣଙ୍କ ପାଖେ। ଏମିତି କହିଲେ। କହିବା ପରେ ସେଇଠୁ ସେ ହଁ ବୋଲି କହିଦେଲେ ଜଗନ୍ନାଥ। ଆଉ
ଗୋଟେ ବଡ଼ ଅବାନ୍ତର କଥା, ମାନେ ଗୋଟେ ଅସମ୍ଭବ କଥା।
ଅସମ୍ଭବ କଥା। ସେଇଠୁ ହଁ କହିଦେଲେ। ହଁ କହିଲା ପରେ ସେଇଠୁ ରାତି ହେଲା, ବଡ଼ସିଂହାର ସରିଲା, ସବୁ କିଛି ସରିଲା। ତାଙ୍କର ଯେତେବେଳେ ବିଛଣା ପଡ଼ିଲା ଖଟ, ସେ ଖଟରେ ଯୋଉ ଇଏ ପଡ଼େଇ ଆମର ବେଡସିଟ୍ ପଡ଼େଇ, ସେ ବେଡସିଟ୍ ପକେଇଦେଲେ, ଖଟ ସହ ସେ ଲୁଚିଗଲା।
ବେଡସିଟ୍ ଯୋଉ କହୁଛନ୍ତି, ଲୁଚିଗଲା, ଓହଳିକି ରହିଲା, ଝୁଲିକି ରହିଲା, ଝୁଲିକି ରହିଲା।
ଯେମିତି ସେଇଠୁ ମହାପୁରୁଷ ସେଇଠୁ ଡାକିଲେ, କହିଲେ ଆସେ, ତୁ ଆସିବୁ ଯେ ବର୍ତ୍ତମାନ ଚୁପ୍ ହେଇକିରି ଖାଲି ଦେଖିବୁ, କିଛି ଇଏ କରିବୁ। ଲକ୍ଷ୍ମୀ ମହା ଚାଲାକ ଲୋକ, ସେ ସେଇଠୁ ପଶିଗଲେ ତା ଭିତରେ।
ଭିତରେ
ପଶି ଯାଇକିରି ସେ ସେଇଠୁ ବସିଲେ। ବସିକି ଏଇ ସମୟରେ ଲକ୍ଷ୍ମୀ ସାଆନ୍ତାଣୀ ସେଇଠୁ ଆସିଲେ। ଆସିକିରି ସେଇଠୁ ପ୍ରଭୁଙ୍କର ଗୋଡ଼ ହାତ ସବୁ ମୋଡ଼ାମୋଡ଼ି କଲେ। ମୋଡ଼ାମୋଡ଼ି କରି ସେଇଠୁ ପାଖରେ ଶୋଇଲେ। ଶୋଇବା ପରେ ତାଙ୍କର ଯେତେବେଳେ ମିଳନ ହେଲା, ସେତିକିବେଳେ ବଳରାମ ଦାସ ସିଏ ଇଏ ବେଡ୍ ସିଟ୍କି ଟେକିକିରି ଏମିତି ମୁଣ୍ଡ ଟିକେ ଖାଲି ଦେଖେଇ
ଦେଖିଲେ, ଟେକିକି ଦେଖିଲେ।
ଅନେଇଲେ। ଅନେଇଲା ପରେ ସେଠୁ ଲକ୍ଷ୍ମୀ ସାଆନ୍ତାଣୀ ସେଟା ତକିଆ ପଡ଼ିଛି, ତକିଆ ଉପରେ ତାଙ୍କ ମୁଣ୍ଡଟା ଅଧିକା ଅଛି, ତେଣୁ ସେ ଦେଖିଦେଲେ ତାଙ୍କ ମୁଣ୍ଡକୁ। ମୁଣ୍ଡକୁ ଯେମିତି ଦେଖିଦେଲେ, ସେ ସେଇଠୁ ବଳ ଇଏ ଜଗନ୍ନାଥଙ୍କୁ ପେଲିଦେଲେ। ପେଲିଦେଲେ, କହିଲେ କ'ଣ ତମେ ଏମିତି ଇଏ କଲ, କ'ଣ ଖଟ ତଳେ ଗୋଟେ କ'ଣ ମଣିଷଟେ ଅଛି, ସେଠୁ ଭୁସ୍ କିନା ଉଠିଗଲେ।
ମଣିଷଟା ଦେଖାଯାଉଛି।
ଉଠି ସେ ଜଗନ୍ନାଥ କହିଲେ ନାଇଁ କେହି ନାହାନ୍ତି। ନା କ'ଣ କହୁଛ କେହି ନାହାନ୍ତି? ଆ କହି ସେ ଦେଖିଦେଲେ ବଳିଆକୁ। ଆଉ ବଳିଆକୁ ଯେମିତି ଦେଖିଦେଲେ, ସେ ସେଠୁ ତାକୁ ଅଭିଶାପ ଦେଇଦେଲେ। କହିଲେ ଆରେ ବଳିଆ, ତୁ ଏଇ କାମ କଲୁ, ଆଉ କ୍ଷେତ୍ର ପାଇବୁନି, ତୁ ଏଇଠୁ ତୋ ଗାଁକୁ ପଳେଇ ଯା, ତୁ ଅପନ୍ତରାରେ ମରିବୁ।
ଆଉ କ୍ଷେତ୍ର ପାଇବୁନି,
ଏ ଅଭିଶାପ ସେ ଅଭିଶାପ ଦେଇକି ସେଠୁ ଲକ୍ଷ୍ମୀ ସେଠୁ ଉଠି ଆଇଲେ, ଆଉ ତାଙ୍କର ସବୁ ଇଏ ଭାଙ୍ଗିଗଲା।
ରାଗିକିରି ଅଭିଶାପ ଦେଲେ।
ତାପରେ ବଳିଆ ସେଠୁ କାନ୍ଦି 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 ସେଠୁ ପଳେଇ ଆଇଲେ। ପଳେଇ ଆସିକିରି ରଜା ଡରରେ ରହିଲେ। ରଜା ଡରରେ ରହିକିରି ସେଠୁ ସକାଳୁ ଯାଇକିରି ଜଗନ୍ନାଥଙ୍କୁ କହିଲେ। ଜଗନ୍ନାଥ ସେଠୁ କହିଲେ ତୁ ଆଉ ଏଠି ଜମା ରହନା କି ଲକ୍ଷ୍ମୀକି ଦେଖା ତୋ ଗାଁକୁ।
ଦେଖା
ନା ଆଜ୍ଞା, ମୁଁ ତ ଆପଣଙ୍କୁ ନ ଦେଖିଲେ ମୁଁ ଭାତ ଖାଇନି, ଜଳ ଗ୍ରହଣ କରେଇନି, ମୁଁ ଆଉ କେମିତି ରହିବି? ନା ଆରେ କେମିତି ରହିବୁ କ'ଣ, ମୋର ପ୍ରତିମୂର୍ତ୍ତି ତିନି ମୂର୍ତ୍ତି ଦକ୍ଷିଣ ପଟେ ଥୁଆ ହେଇଛି ସେ ଉପରେ, ବର୍ତ୍ତମାନ ସେଇଆଙ୍କୁ ତୁ ନେଇଯା, ବେଗ ଭିତରେ ନେଇକି ସେଠି ପୂଜା କରି ରହିବୁ ତୋ ଘରଠି। ସେଇଆକୁ ସ୍ମରଣ କଲେ ମୁଁ ଯାଇକିରି ତୋତେ ଦେଖାହେବି, ସେଠି 9ଟା ବେଳକୁ ଦେଖାହେବି, ତାପରେ ଆସିବି ଏଠିକି। ଏମିତି ହେଇକି ସେ ସେଠୁ ତାକୁ ଛାଡ଼ିଦେଲେ ଆଣିକି ଏଠିକି। ଆଉ ଏଠିକି ଛାଡ଼ିଦେଲେ ତାଙ୍କ ଏରିଆରେ ସେ ଏଠି ଦେଉଳ କଲେ ମାନେ ଛୋଟ ଦେଉଳ କରିଥିଲେ, ଏ ବଡ଼ ହୋଇନି। ସେ ଦେଉଳ କରି ରହିଲେ। ରହିବା ପରେ କିଛି ଦିନ ସେ ପୂଜାପୂଜି କରିବା ପରେ ତାଙ୍କର ଦେହ କେମିତି ବ୍ୟସ୍ତ ହେଲା। ଦେହ ବ୍ୟସ୍ତ ହେବା ପରେ ତାଙ୍କୁ କେମିତି ଜଣା ପଡ଼ିଲା ଯେ ମୁଁ ଆଉ ଦେହ ଛାଡ଼ିବି ରହିବି ବାସ୍, ତେଣୁ ସେ ସେଇଠୁ ବାଡ଼ି ଖଣ୍ଡିଏ ଧରି ସେ ଯାଉଥିଲେ କୁଶଭଦ୍ରା ନଦୀ ତଟରେ।
ବେଶୀ ଦିନ ବଞ୍ଚିବିନି।
ସେ ତାଙ୍କର ଗୋଟେ ବଡ଼ ତେନ୍ତୁଳି ଗଛ ଥିଲା। ସେ ତେନ୍ତୁଳି ଗଛକ ଦେହ ବ୍ୟସ୍ତ ହେଲା, ସେଇଠି ଆଉଜିକିରି ଭଗବାନଙ୍କୁ ଜପ କଲେ। ଭଗବାନଙ୍କୁ ଜପ କରିବା ପରେ ମହାପୁରୁ ଆଉ ଲକ୍ଷ୍ମୀ ପଶା ଖେଳୁଥିଲେ, ସେ ଯାଇ ଧାଇଁ ଧାଇଁ ବାଜିଲା। ବାଜିଲା ଯେମିତି ସେଠୁ ଜଗନ୍ନାଥ କହିଲେ ଯେ ଲକ୍ଷ୍ମୀ ବର୍ତ୍ତମାନ ବଳିଆ ଡାକ ପକାଉଛି, ବାସ୍, ସିଏ ବର୍ତ୍ତମାନ ଆଉ ବଞ୍ଚିବନି, ସେ ଦେଖିବାକୁ ଚାହୁଁଛି।
ଚାଲ ଯିବା।
ନା, ମୁଁ ଯିବିନି, ତମେ ଯଦି ଯିବ ଯା, ମୁଁ ତାକୁ ଅଭିଶାପ ଦେଇଛି ମାନେ ମୁଁ ଆଉ ଯିବିନି। ନା, ତମେ ନଗଲେ ମୁଁ ଆଉ ଯିବିନି। ସେ ସେଇଠୁ ଏମିତି ଏମିତି ଲକ୍ଷ୍ମୀ ସେଇଠୁ ଟିକେ ଇଏ କଲେ, ସେଇଠୁ କରିକି ସେଇଠୁ ହଁ, ସେ ସେଇଠୁ
ଅନିଚ୍ଛା ସତ୍ତ୍ୱେ ଗଲେ ଆଉ।
ଜଗନ୍ନାଥ ସ୍ମରଣ କଲେ, ଗରୁଡ଼ ଆସିଲା।
ଗରୁଡ଼କୁ ସେଇଠୁ ଗରୁଡ଼ ସ୍ମରଣ କରି ଗଲାବେଳକୁ ଗରୁଡ଼ ସେଇଠୁ ଆସିଲେ।
ସ୍ମରଣ
ଆସିକି ସେଇଠୁ ବସିଲେ, ସେଇଠୁ ଆସିଲେ ଆଉ ବାଧ୍ୟ ହେଇକିରି ସେଇଠୁ ଲକ୍ଷ୍ମୀ ଆସିଲେ। ଆସିକିରି ସେଠି ସେଇଠୁ ପହଞ୍ଚିଗଲେ। ଆଉ ପହଞ୍ଚି ଯାଇକିରି ତା ଆଗରେ ଛିଡ଼ା ହେଇଗଲେ। ଛିଡ଼ା ହେଇଯିବା ପରେ ସେଇଠୁ ଲକ୍ଷ୍ମୀ ହଠାତ୍ କହିଲେ, କିରେ ବଳିଆ, ମୁଁ ଯାହା କହୁଥିଲି ସେଇଆ ହେଲା ନା ନାହିଁ?
ହେଲା ନା ନାହିଁ?
ଅପନ୍ତରାରେ ତୁ ଯିବୁ ବୋଲି କହିଥିଲି, ସେଇଆ ବର୍ତ୍ତମାନ ଅପନ୍ତରାରେ ତୁ ଗଲୁ।
ଗଲୁ।
ସେ ସେଇଠୁ ବଳରାମ ଦାସ କହିଲେ, ରାଗିଗଲେ ସେତେବେଳେ ତ ତାଙ୍କର ଶେଷ ସମୟ। ସେ ରାଗିକିରି କହିଲେ, ତୁ ଗୋଟେ କାଣିଟେ, ତୁ ତ କିଛି ଜାଣିନୁ। ଆରେ ତମେ ତ ଯୋଉଠି ଦି ମୂର୍ତ୍ତି ଯାକ ଆଉ ସେଠି ହେଲା କ୍ଷେତ୍ର, ଆଉ ମୁଁ ଆଉ କଣ କ୍ଷେତ୍ର ପାଇବିନି?
ଇଏ ଆଉ କିଏ ଅଛି କି କ୍ଷେତ୍ର ତ ଏଇଠି।
ତମେ ଦି ଜଣ ଯେଠି ଏକାଠି ହେଲ, ଏଇଟା ତ ହେଲା ଶ୍ରୀକ୍ଷେତ୍ର ଆଉ କଣ।
ଇଏ ହେଲା ଶ୍ରୀକ୍ଷେତ୍ର। ଏହା କହିଲା, କହିକିରି ସେଠୁ ତାଙ୍କ ପ୍ରାଣବାୟୁ ଉଡ଼ିଗଲା। ସେ ସେଇଠୁ ବଳରାମ ଜଗନ୍ନାଥ ସେଇଠୁ ଗରୁଡ଼କୁ କହିଲେ, ଆରେ ଗରୁଡ଼, ୟାଙ୍କୁ ଆମେ ସଂସ୍କାର ନ କଲେ ଆମେ ଯିବୁନି।
ଯିବୁନି।
ଯେ ବର୍ତ୍ତମାନ ତୁ ଥୋଡ଼େ କାଠ ସଂଗ୍ରହ କର। ସେ ସେଇଠୁ ଗରୁଡ଼ ସେଇଠୁ ଯାଇ ପକ୍ଷାଘାତ କରି କାଠ ଗୁଡ଼ିଏ ଖୁଙ୍କିଲା କାଠ ଭାଙ୍ଗି ସେ ସେଇଠୁ ସେଠି ଗଦା କଲା। ଗଦା କରି ତାକୁ ସେଇଠୁ ଇଏ କଲେ, ମାନେ
ସଂସ୍କାର କଲେ, ଦାହ ସଂସ୍କାର
କରିକି ସେ ଗରୁଡ଼କୁ ସେଠି ଦକ୍ଷିଣେଶ୍ୱର ମନ୍ଦିର ଅଛି, ସେ ଦକ୍ଷିଣେଶ୍ୱର ମନ୍ଦିରରେ ସେ ତାକୁ ଥୋଇ ଦେଇ ଗଲେ।
ଆମେ ଆସିଥିଲୁ ବୋଲି ପ୍ରମାଣ ବୋଲି ଗୋଟେ।
ହଁ, ଏଇଟା ଆମେ ଆସିଥିଲୁ ବୋଲି ଏଇଟା ପ୍ରମାଣ, ହଁ, ବର୍ତ୍ତମାନ ବି ମଧ୍ୟ ଅଦ୍ୟାବଧି ସେ ମନ୍ଦିରରେ ଗରୁଡ଼ ଅଛନ୍ତି।
ଗରୁଡ଼ ଆସିଥିଲେ ବୋଲି। ଏଇଟା ଗୋଟେ ଆଶ୍ଚର୍ଯ୍ୟ ଜିନିଷ।
ଗାଦିଟି ଗଲାବେଳକୁ ବାଟରେ ବି ଦେଖିବ ସେ ମନ୍ଦିର, ଦକ୍ଷିଣେଶ୍ୱର ମନ୍ଦିର, ସେ ମନ୍ଦିରରେ ଗରୁଡ଼ ଅଛନ୍ତି।
ଆପଣ ନନା, ଆପଣ ଟିକେ ପରିଚୟ ଦିଅନ୍ତୁ, ନାଁ ଟିକେ କୁହନ୍ତୁ।
ନାଁ ହେଉଛି ରବୀନ୍ଦ୍ର ଦାସ।
ଆପଣ ଏଠିକାର ପୂଜକ?
ହଁ।
ଆଜ୍ଞା। ଆଉ ଏମିତିଆ କଥା ଆଉ ଏଠୁ 2.5 କିଲୋମିଟର ଗଲେ ମହାପୁରୁଷଙ୍କର ସମାଧି ପୀଠ ପଡ଼ିବ।
ଆଜ୍ଞା।
ଏଠୁ ଛକ ଯେତିକି, ଛକଠୁ ସେ ସେତିକି, ଆଉ ରୋଡ ବାଟ। ଆଗେ ରୋଡ ନଥିଲା, ଏବେ ରୋଡ ହେଇଗଲା।
ଆଜ୍ଞା ଆଜ୍ଞା।
ମଠ ବାଡ଼ି ବାରି ବାରି ସବୁ।
ହଉ ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଚ୍ୟାନେଲକୁ ଏତେ ସମୟ ଦେଇଥିବାରୁ ଏବଂ ଦର୍ଶକ ବନ୍ଧୁମାନଙ୍କୁ ସବିଶେଷ ସୂଚନା ଦେଇଥିବାରୁ ଭକ୍ତ ବଳରାମ ଦାସଙ୍କ ବିଷୟରେ। ଆପଣଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ଦେଖିଲେ ତ ଆଜ୍ଞା, ମୁଁ ବର୍ତ୍ତମାନ ନନାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି ବଳରାମ ଦାସଙ୍କ ବିଷୟରେ। ଭକ୍ତ କବି ବଳରାମ ଦାସଙ୍କ ତାଙ୍କର ଏଇଟା ଜନ୍ମସ୍ଥାନ, ଏହାର 2.5 କିଲୋମିଟର ଦୂରରେ ଅଛି ସମାଧି ପୀଠ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯଦି ରହୁଛି, ନମସ୍କାର।